100 ଷଣ୍ଢକୁ ଗୋଟେ କୁକୁର, ଏଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ। ଏ ଭିଡ଼ିଓଟି ଦେଖନ୍ତୁ, ଛୋଟ କୁନି ଝିଅଟି ରହିଛି ଆଉ ତା ସହିତ ଗୋଟିଏ କୁକୁର ଅଛି। ଆଉ ସାମ୍ନାରେ କିଏ ଛିଡ଼ା ହୋଇଛନ୍ତି? ସାମ୍ନାରେ ବହୁତ ଗୁଡ଼ାଏ ଷଣ୍ଢ ଛିଡ଼ା ହୋଇଛନ୍ତି। ଯେ ଷଣ୍ଢକୁ ଦେଖିଲେ ଆପଣ, ମୁଁ ବା କୌଣସି ବି ବଡ଼ ବ୍ୟକ୍ତି ଦେଖିଲେ ଡରିଯିବେ, କିନ୍ତୁ ଏ ଦେଖନ୍ତୁ, ଏ କୁନି ଝିଅଟି ବିଲକୁଲ ଡରୁନି। ଯେମିତି କୁନି ଝିଅଟି ଡେୟାରିଂରେ ଛିଡ଼ା ହେଇଛି, ସେଭଳି ଭାବେ ଏ କୁକୁରଟି ବି ଅତି ଡେୟାରିଂରେ ଛିଡ଼ା ହେଇଛି। ତେବେ ଏତେ ଡେୟାରିଂ କୁଆଡ଼ୁ ଆସିଲା ମ? ତେବେ ଟିକେ ଦେଖନ୍ତୁ, ଷଣ୍ଢମାନେ ଟିକେ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି। ଏପଟେ କୁନି ଝିଅଟି ବାସ୍ ତା କୁକୁରକୁ ଟିକେ ଇସାରା ଦିଏ, ଆଉ ଦେଖନ୍ତୁ ଏଇ ଇସାରାରେ କୁକୁରଟି କିଭଳି ମାଡ଼ି ଚାଲେ ଆଗକୁ ଆଉ ପୁରା ଲଢ଼ିବାକୁ ପ୍ରସ୍ତୁତ ହୋଇଯାଏ ଷଣ୍ଢ ସହିତ। ଏଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ। ଆଉ ସେପଟେ ଦେଖନ୍ତୁ, ଷଣ୍ଢଟି ବି ଡରି ଦୌଡ଼ି ଚାଲି ଯାଉଛି, ଦେଖିଲେ ତ? ଆଉ ଏପଟେ ପୁଣି ଥରେ ଦେଖନ୍ତୁ, ଏପଟେ ପଛପଟୁ ଆଉ ଗୋଟେ ଷଣ୍ଢ ଆସୁଛି, ତାକୁ ବି ଦେଖନ୍ତୁ କିଭଳି କୁକୁରଟି ଡରାଇ ଦେଉଛି ଆଉ ଷଣ୍ଢଟି ଦୌଡ଼ି ଚାଲି ଯାଉଛି। ତେବେ ଏଇ କୁନି ଝିଅଟିର ସାଥୀ ହୋଇଥିବା ଏଇ କୁକୁର ଏବେ ସତରେ ବହୁତ ଡ୍ୟାରିଂ ହୋଇଯାଇଛି, ମାନେ ଏ ଦୁନିଆର କାହାକୁ ବି ଛାଡ଼ିବନି ସିଏ। ତା ସାଙ୍ଗ ମାନେ ଏଇ କୁନି ଝିଅକୁ ଯିଏ କିଛି କହିବ ବା କିଏ ଡରେଇବ ତ ସେ କେବେ ଛାଡ଼ିବନି। ତ ଏଭଳି କୁକୁର କ'ଣ ଆପଣଙ୍କ ପାଖରେ ରହିଛି ନା ଆପଣଙ୍କ ଅଞ୍ଚଳରେ ଅଛି? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।